ଢୋଲ୍ ନିଶାନ୍ ଥି ଦୁଲକିଲା ମଚାନ୍, ତାର ସାଙ୍ଗେ ମହାରାଜ କଂସକଁର ଅଟହାସ୍ୟନେ ଥରହର ହେଲା। କଲାକାରକଁର କମେଡି ଡାଇଲଗ୍ ଘିନଲା ଦର୍ଶକକଁର ମନ୍। ବରଗଡ ପାଇକମାଲ ବରତୁଣ୍ଡା ଗାଁନେ ହେଇଥିବାର ନୂଆଁଖାଇ ଭେଟଘାଟ୍ କାର୍ଯ୍ୟକ୍ରମନେ ଦେଖବାର ଲାଗି ମିଲିଛେ ଇ ଚିତ୍ର। ଏସ୍ଏଚଜିର ମା ମାନେ ମିଶିକିରି ଏତ୍କି ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ନୂଆପଡ଼ା ଡେପୁଟି କଲେକ୍ଟର ମହେନ୍ଦ୍ର ବଢ଼େଇ କାର୍ଯ୍ୟକ୍ରମନେ ଯୋଗ ଦେଇକିରି ଏସ୍ଏଚଜି ମା ମାନଙ୍କର କାମର କେତନି ପ୍ରଶଂସା କରିଥିଲେ।
ଆମର ମିଶନ ଶକ୍ତିର ମା ମାନେ ସମସ୍ତେ ଏକାଠି ହେଇକିରି ଆଉ କଳାକାର ସଂଘ ସମସ୍ତେ ନୂଆଖାଇ ଭେଟଘାଟ କରୁଥିଲେ। ବହୁତ ଖୁସି ଲାଗୁଛେ, ଏତ୍କି ବର୍ଷାରେ ବି ପୁରା 22ଟା ଜିପିର ସମସ୍ତେ ମହିଳାମାନେ, ମା ମାନେ ସମସ୍ତେ ଆସିଛନ୍। ସେଇ ଗୋଟେ କଥା, ତାଙ୍କର କେମିତି ଏସ୍ଏଚ୍ଜି ଗ୍ରୁପ୍ ଥ୍ରୋରେ ଯେନ୍ ମିଶନ ଶକ୍ତି ସରକାର ଯେନ୍ ଡେଭଲପମେଣ୍ଟ ୱାର୍କ ମାନେ କରୁଛନ୍, କେନ୍ତା ସେମାନେ ଯୋଡ଼ି ଦେବେ, ସେଇଟା ସେମାନେ କରୁଛନ୍। ବହୁତ ଖୁସି ଲାଗୁଛେ ଯେ ସବୁ ମା ମାନେ ଯେତେ ବର୍ଷା ସତ୍ତ୍ୱେ ବି ଆସିକିରି ଏଠାନେ ଯୋଗ ଦେଇଛନ୍ ଆଉ ନୂଆଖାଇ ଭେଟଘାଟରେ ସମସ୍ତେ ଏନ୍ଜୟ କରୁଛନ୍।
ଆମେ ବହୁତ ବରଷ ହେଲା ଆମର ଇଚ୍ଛା ଥିଲା, ଏସ୍ଏଚଜି ଗ୍ରୁପ୍ ବହୁତ 40 ବର୍ଷ ହେଲା ଗଲୁନା, କେବେ ନେଇ କରିଥାଇ। ଆଜି ଆମେ ଚାହିଁଲୁ ଯେ ସବୁ ମହିଳାକେ ନେଇକିରି ଗୋଟେ ଏକଜୁଟ ହେମୁ, ସମସ୍ତେ ଏନ୍ତା ନୂଆଖାଇ ଭେଟ କରସନ୍, ଆମେ ବି କରମୁ, ଆଉ ସମସ୍ତେ ସମସ୍ତଙ୍କ ସାଙ୍ଗେ ମିଶମୁ ବୋଲି ଆମର ଇଚ୍ଛା ହେଲା, ଏଥିଲାଗି କରିଥିଲୁ। ଆର୍ କଂସ ଦରବାର କରୁଛୁ, ତାପରେ କମିଟି ବାଲେକେ ଡକେଇଛୁ, ଖାନା ପିନା ବ୍ୟବସ୍ଥା କରାହେଇଛେ। ଆମର ଡେପୁଟି କଲେକ୍ଟର ମହେନ୍ଦ୍ର ବଢ଼େଇକେ ଡକେଇଥିଲୁ, ସେ ଜଣେ ସମାଜସେବୀ ଯେ।
ସ୍ୱୟଂ ସହାୟକ ଗୋଷ୍ଠୀ ଆଉ କଳାକାର ସଂଘମାନଙ୍କୁ ନେଇକରି ଆମେ ଗୋଟେ ନୂଆଖାଇ ଭେଟଘାଟ କରୁଛୁ। ଆମେ ସମସ୍ତଙ୍କର ଗୋଟେ ମହାମିଲନ ହେବାର୍ ଲାଗି ଆମେ ହେଥିଲାଗି ଗୋଟେ ନୂଆଖାଇ ଭେଟଘାଟ କରିଥିଲୁ। ବହୁତ ଦିନର ଇଚ୍ଛା ଥିଲା ଯେ ଆମର ଏସ୍ଏଚଜି ମା ମାନେ ଆମେ ଗୋଟେ କେବେ ଏକ ସାଥ ନି ହେଇଥାଇ, ହେଥିଲାଗି ଆମେ ଏଇଟା ନୂଆଖାଇ ଭେଟଘାଟ କରୁଛୁ ଯେ ଆମେ ସବୁ ମା ମାନେ ଗୋଟେ ହେଲା ଟିକେ ଭେଟଘାଟ ହେଇପାରମୁ, ଆଉ ଦୁଃଖର ସୁଖର କଥା ହେଇପାରମୁ, ଆଉ ଆମେ ସବୁ ଦୁଃଖର ସୁଖର ଆମେ ଉପରକେ ବି ଜଣେଇ ପାରମୁ।
ଭେଟଘାଟ କାର୍ଯ୍ୟକ୍ରମନେ କଂସ ଦରବାର ମେନ୍ ଆକର୍ଷଣ ସାଜିଥିଲା। କଂସକଁର ହସି ଆର୍ ଡାଇଲଗ୍‌ନେ ଥରହର ହେଇଥିଲା ମଚାନ୍। ଇତାର ସାଙ୍ଗେ ଭିନ୍ ଭିନ୍ ସାଂସ୍କୃତିକ ଦଲ ଆଡୁ ଲୋକନାଚ ପରିବେଷଣ କରାଯାଇଥିଲା। ଢୋଲ ନିଶାନ ତାଲେ କଲାକାର ଲୋକଗୀତନେ ନାଚିଥିଲେ। କଣ୍ଠଶିଳ୍ପୀ ଭିଲ୍ ଯୋଗ ଦେଇକିରି ସୁନ୍ଦର ଗୀତମାନେ ଗାଇଥିଲେ ଆର୍ ଲୁକଙ୍କର ମନୋରଞ୍ଜନ କରିଥିଲେ। ସିଆଡ଼େ ୟୁଟ୍ୟୁବ ଜଗତନେ ସମ୍ବଲପୁରୀ କମେଡିଆନ ଭାବେ ନାଁ କମେଇଥିବା ରୋଶନ ଭରଦ୍ୱାଜ ଆର୍ ମୁନିଆ ପାଣିଗ୍ରାହୀଙ୍କର କମେଡିର ମଜା ନେଇଥିଲେ ସଭେ।
ଭଗବାନ ଯେତେବେଲେ ବୁଦ୍ଧି ଦଉଥିଲେ, ତୁମେ କେନ ଥିଲ ହୋ?
ମୁଇଁ ତାକେ ବିବାହ ହଉଥିଲି।
ଆପଣମାନେ ମତେ ୟୁଟ୍ୟୁବରେ ଦେଖୁଥିବେ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ରୋଶନ ଫିଲ୍ମ ଷ୍ଟୁଡ଼ିଓ, ଯାର ଦ୍ୱାରା ଆପଣମାନେ ସବୁବେଲେ ମତେ ଭଲ ପାଇ ଆଇଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଏଇଟା ମୁଇଁ ଆଇଛେଁ ବରତୁଣ୍ଡା, ଇନ ଗୋଟେ ବହୁତ ହି ସୁନ୍ଦର ମାନେ ପ୍ରୋଗ୍ରାମ ହଉଥିଲା, ନୂଆଖାଇ ଭେଟଘାଟ। ସବକୁ ମୋର ନୂଆଖାଇ ଜୁହାର ବି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ସବୁ ଜଣେଇ ଦେବାର୍ ଲାଗି ଚାହୁଁଛେ। ଆଉ ଇନ ବହୁତ ମଜା ଲାଗଲା ଆମକୁ ଆସିକିରି, ଆଉ ଭିଡ଼ ବି ବହୁତ ହେଇଛନ୍ ଇନ, ବର୍ଷା ହଉଛେ, ତାର ସତ୍ତ୍ୱେ ବହୁତ ଭିଡ଼ ଅଛେ, ସେଥିର୍ଲାଗି ବହୁତ ମଜା ଲାଗଲା। ଆରୁ ଆମେମାନେ ଆସିକିରି ଆମକୁ ଇନଭାଇଟ୍ କରାହେଲା, ସେଥିର୍ଲାଗି ମୁଇଁ ବହୁତ କୃତଜ୍ଞ ବି।